ବିଜେପିକୁ ପ୍ରାର୍ଥୀ ଚିନ୍ତା ରାଜ୍ୟ ନେତାଙ୍କ ଉପରେ ପାଉନି କି କେନ୍ଦ୍ର ବିଜେପିର ଭରସା? 147 ଆସନରେ ଲଢ଼ିବାକୁ ବାହାସ୍ଫୋଟ ମାରୁଥିବା ଦଳ ଘୋଷଣା କରିପାରୁନି 47 ଜଣଙ୍କ ନାଁ। ଜନବିରୋଧୀ କାର୍ଯ୍ୟ ଲାଗି ବିଜେଡିରୁ ବିଦା ହୋଇଥିବା ନେତାଙ୍କ ଉପରେ ଆଖି। ବିଜେଡି ମୁଖପାତ୍ର କହିଲେ, ବିକାଶ ସହ ରହିବାକୁ ଓଡ଼ିଶାବାସୀଙ୍କ ମନସ୍ଥ। ବିଜେଡିରେ ହେଭିୱେଟ୍ ମିଶିଲେ ଚିରଞ୍ଜୀବ ବିଶ୍ୱାଳ। ପୂର୍ବତନ ପିସିସି କାର୍ଯ୍ୟକାରୀ ସଭାପତି, ଦୁଇଥର ବିଧାୟକ। ଶଙ୍ଖ ଭବନରେ ସ୍ୱାଗତ କଲେ ମାନସ ମଙ୍ଗରାଜ। ସେପଟେ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ଘର ବାହୁଡ଼ା। ତାଙ୍କ ସହ ଶତାଧିକ ନେତା ଓ କର୍ମୀ ସାମିଲ। ଶଙ୍ଖ ଫୁଙ୍କିଲେ କୁଚିଣ୍ଡାର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ। 400 ପାର ସ୍ଲୋଗାନରେ ବିଜେପିର ଫିକ୍ସିଂ ଟଙ୍କା ବଳରେ ଭାଙ୍ଗୁଛି ସରକାର। ପାର୍ଟି ଆକାଉଣ୍ଟ ସିଜ୍। ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ଲୋକତନ୍ତ୍ର ବଞ୍ଚାଅ ରାଲିରେ ରାହୁଲ ଗାନ୍ଧୀଙ୍କ ଗର୍ଜନ। କେଜରିୱାଲ ଓ ହେମନ୍ତ ସୋରେନଙ୍କ ମୁକ୍ତି ଦାବି। ଦେଶବାସୀଙ୍କ ଲାଗି 6 ଗ୍ୟାରେଣ୍ଟି ଦେଲେ କେଜରିୱାଲଙ୍କ ପତ୍ନୀ ସୁନୀତା। ବହୁ ହେଭିୱେଟ୍ ସାମିଲ। କମ୍ବୋଡିଆରେ ଫସିଛନ୍ତି 5000 ଭାରତୀୟ। ଡାଟା ଏଣ୍ଟ୍ରି କାମ କରିବାକୁ ଯାଇ ଠକାମିର ଶିକାର। କରିବାକୁ ପଡୁଛି ଦିନକୁ 12 ଘଣ୍ଟା କାମ। ଟାର୍ଗେଟ ପୂରଣ ନହେଲେ ମିଳୁଛି ନିର୍ଯାତନା। ସାଇବର କ୍ରାଇମ୍ କରିବାକୁ ବାଧ୍ୟ କରୁଛନ୍ତି ନିୟୋଜକ ସଂସ୍ଥା। ଉଦ୍ଧାର କରିବାକୁ ଭାରତ ସରକାରଙ୍କ ପ୍ରୟାସ। କମ୍ବୋଡିଆ ପ୍ରତିପକ୍ଷଙ୍କ ସହ ଚାଲିଛି ଆଲୋଚନା। ବର୍ଷାରେ ବେହାଲ ପାକିସ୍ତାନ। ଖାଇବର ପାଖ୍ତୁନଖ୍ୱା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ବାଧାପ୍ରାପ୍ତ। 3 ଶିଶୁଙ୍କ ସମେତ 8 ଜଣଙ୍କ ମୃତ୍ୟୁ। ଅନେକ ସ୍ଥାନରେ କୋଠା ଭୁଶୁଡ଼ି 12 ଆହତ। ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ଫସିଛନ୍ତି ହଜାର ହଜାର ଲୋକ। ପ୍ରବଳ କୁଆପଥର ବର୍ଷା। ଆସନ୍ତାକାଲି ଉତ୍କଳ ଦିବସ। ପୂରଣ ହେଲା ଆଧୁନିକ ଓଡ଼ିଶା ବିନ୍ଧାଣୀଙ୍କ ସ୍ୱପ୍ନ। ବିକାଶର ନୂଆ ଦିଗନ୍ତ ଛୁଇଁଲା ରାଜ୍ୟ। ଶିଳ୍ପାୟନ ପାଇଁ ଛୁଟୁଛି ନିବେଶର ସୁଅ। ସୁଦୃଢ଼ ଭିତ୍ତିଭୂମିର ସୁଯୋଗରୁ ଆତ୍ମନିର୍ଭର ମହିଳା ଯୁବକଙ୍କ ଲାଗି ହେବ ଆଗାମୀ ଦଶନ୍ଧି। ସୃଷ୍ଟି ହେବ ନୂଆ ସମ୍ଭାବନା। ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତାବ୍ଦୀରେ ଦୁନିଆ ଦେଖିବ ନୂଆ ବିକଶିତ ଓଡ଼ିଶା। ସାକାର ହେଉଛି ସ୍ୱପ୍ନ। ମେଟ୍ରୋ ପଥରେ ଆଉ ପାଦେ ବଢ଼ିଲା ଓଡ଼ିଶା। ବହୁ ପ୍ରତୀକ୍ଷିତ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାମ ଆରମ୍ଭ। ବାରଙ୍ଗ ରତାଗଡ଼ରେ କେନ୍ଦ୍ରୀୟ ଡିପୋ ନିର୍ମାଣ। 40 ଏକର ଜାଗା ଦେଇଛନ୍ତି ରାଜ୍ୟ ସରକାର। 6ଟି ଷ୍ଟେସନ ନିର୍ମାଣ ପାଇଁ ଡକା ସରିଛି ଟେଣ୍ଡର। ସାଧାରଣରେ ଖୁସି। ନୂଆବର୍ଷରେ ପ୍ରକଳ୍ପର ଭିତ୍ତି ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ସାବଧାନ, ଦିନ ସହ କଲବଲ କରିବ ରାତିର ତାତି। ଆସନ୍ତା 3 ଦିନ ପାଇଁ ଉଷ୍ମ ରାତି ସତର୍କତା। ଆଭ୍ୟନ୍ତରୀଣ ଓଡ଼ିଶାର 9 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ 4 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ଖରା। 40 ଡିଗ୍ରୀ ପାର କରିବ ତାପମାତ୍ରା। 5ରୁ 6 ଡିଗ୍ରୀ ବଢ଼ିବ ରାତିର ପାରା। 6 ଏବଂ 7 ତାରିଖ ବେଳକୁ ପୁଣି ପଶ୍ଚିମା ଝଡ଼।